ତେଲ ଛଣା ହେଲେ ଟେଷ୍ଟି ଲାଗିବ।
ଆମ ମୁହଁ ଦେଖ, ତମ ମୁହଁ ଦେଖାଉଛି। ମୋ ବାପା ଆମ ମୁହଁ ଦେଖାଉନାହାନ୍ତି।
ହଁ, ଦେଖାଉଛି।
କାଇଁ?
ବଢ଼ିଆ ଲାଗୁଛି ନା?
ବହୁତ ବଢ଼ିଆ ପିଠା ଖାଇ।
ଅରୁଆ ଉଷୁନା ପିଠା ପୁରା ନରମ ନରମ।
ଏପଟେ ଆମ ଗେଣ୍ଡୁଲ ଖାଉଛନ୍ତି, ଏଟା ଆମର ଧର୍ମପତ୍ନୀ ଖାଉଛନ୍ତି, ଏପଟେ ମୁଁ ଖାଉଛି। ଆମର ଆଜି ହେଇଛି ବୋଇତାଳୁ ଭଜା ଆଉ ପିଠା। ଗେଣ୍ଡୁଲ, ଭଲ ଲାଗୁଛି?
ଆଜି ତ ପୁରା ଟେଷ୍ଟି। ସାଙ୍ଗମାନେ ଦେଖୁଛ, ମୋ ବାପା ଆଜି ବୋଇତାଳୁ ଭଜା କରିଛନ୍ତି, ବଢ଼ିଆ ହେଇଛି। ତେଲ ପୁରା ମେଞ୍ଚେ ଢାଳି ଦେଇଛନ୍ତି ବାପା, ହୋସ ନାହିଁ, ଢାଳି ଦେଇଛନ୍ତି ଆଉ ହୋସ ନାହିଁ, ଢାଳି ଦେଇଛନ୍ତି।
ଖଣ୍ଡେ ହେଇଯିବ।
ଆଉ କଣ ପିଠା?
ଆମର ଲେମ୍ବୁ ପାଉନି।
ତମ ଖାଇ ଖାଇଦେ, ତାର କରିଦେ।
ରୁଟିଟା ଦିଅ।
କିଏ ଖାଇବ?
ତମେ ଖାଇଦିଅ।
ନେଇଯା, ମୁଁ ମୋର ପିଠା ହେଇଯିବ ପରା।
ତାହେଲେ ରୁଟି ଖାଇଦିଅ, ଖାଇଦଉନୁ। ରୁଟି ଖା, ଭଲ ଲାଗେ ରୁଟି ଖା।
ଭଜା ହିଁ ଆଗେ ଖାଅ।
ଲଙ୍କା ଦେଖ, ସେ କଳା କଳା କାମୁଡ଼ି ଦଉଛି ଲୋ ମାଲୋ, ମୁଁ ଖାଇପାରେ। ଖାଇବା ଗେଣ୍ଡୁଲ, ଖାଇଦିଅ ଲଙ୍କା। ବାପା।
ଚାଟୁରେ।
ଭଜା ଲଙ୍କା ପିଠାଟା ଖାଇବା, ସିଏ ଗୋଟେ ଅଲଗା ଟେଷ୍ଟ ଥାଏ।
ମା, ଆହୁରି ଖଣ୍ଡେ ପିଠା ମୋ ପାଇଁ କରିବି।
ମୁଁ ଯାଉଛି କରିବି।
ଏଇଭଳିଆ ସାଙ୍ଗମାନେ, ଏତେ ଟେଷ୍ଟି ଭଜା ହେଇଛି କି ପିଠା ତ ଆଜି ମୁଁ ସରେଇ ଦେବି ସବୁ ଚାଉଳ। ଘିଅ ପକେଇଛୁ ଘିଅ?
କରିଦେମି ଆଉ ଗୋଟେ।
ମୋ ପାଖକୁ ଦେଇଦେଉନୁ, ହେଇଯିବ।
ନା ମା, କରିଦେବି।
ରୁଟି ଟିକେ ନେଇଯାଅ।
ସାଙ୍ଗମାନେ।
ମୁଁ ଆଉ ଖାଇପାରିବିନି।
ଖାଇଦେମି, ତାର କରିଦେ।
ମାମା, ଆଉ ଗୋଟେ କରିକି ଆଣିବ।
ହଁ, ଯାଉଛି ପା।
ସେ ଲଙ୍କା ଏତେ ରାଗ ନାରି, ମୁଁ ଗିଳି ଦେଇଛି। ପ୍ରବଳ ରାଗ।
ହଁ, ବହୁତ ବହୁତ ଟେଷ୍ଟି ହେଇଛି।
ମୋ ରୁଟି ନେବୁ? ହଉ, ନେଇ ଯା, ମୁଁ ଖାଇବିନି, ଦେ।
ଏବେ କ୍ୟାଚ।
ସାଙ୍ଗମାନେ, ମୋ ଫଟୋଟା ଦେଖାଯାଉନି, ମୁଁ ଏଇ ଦେଖାଉଛି ଏପଟର।
ହେଲା। ଜଲ୍ଦି କରିଦେ।
ଦେଖନ୍ତୁ, ମୋର ବର୍ତ୍ତମାନ ଜାଗା ସମାପ୍ତ ହେଇଗଲାଣି। ଆମ ଗେଲୁ ଦେଖ ଖାଇସାରିଲାଣି। ବାବା ତାଙ୍କ ପାଇଁ ଆଉ ଗୋଟେ ତିଆରି କରି ଆଣୁଛନ୍ତି ପିଠା।
ଚାଉଳ ପିଠା ଘିଅ ପକେଇକି, ଗୁଆ ଘିଅ, ଗୁଆ ଘିଅ। ମୁଁ ଯଦି ଆଣ।
ଏ ବୋଇତାଳୁ ଭଲ ଲାଗୁଛି। ଆମର ବୋଇତାଳୁ ଭଜା ହେଇଛି, ଦେଖନ୍ତୁ।
ଏ ଦେଖ ବୋଇତାଳୁ।
ବୋଇତାଳୁ ବଢ଼ିଆ ଭିଟାମିନ୍।
ହେଲେ ବୋଇତାଳୁର ଏକୁ ଏ ଯୋଉ ପୁର ହେ ଦେଖ କେତେ କଳା, ବଢ଼ିଆ ଟେଷ୍ଟି।
ଦେଖନ୍ତୁ, ଆମର ବର୍ତ୍ତମାନ ପିଠା ସବୁ ସମାପ୍ତ ହେଇଯାଇଛି, ଭଜା ରହିଛି। ବର୍ତ୍ତମାନ ଗେଲୁନ ପାଇଁ ଆଉ ଗୋଟେ ପିଠା ତା ବାବା ତିଆରି କରି ଯାଉଛି। ମୋର ଆଉ ଦରକାର ନାହିଁ, ମୋର ହେଇଗଲା, ମୋ ପେଟ ପୁରିଗଲା।
ସାଙ୍ଗମାନେ, ହେଇ ଦେଖ, ମୋର ଆସିଗଲା।
ହଁ, ବାବାର।
ମାମା ଆଉ ଖାଇବେନି। ମୁଁ ମୋ ପାଇଁ ରେଡି କରିକି ଅର୍ଡର କରି ଆଣିଥିଲି।
ଓହୋ, ତମେ ଅର୍ଡ଼ର କରିଥିଲ?
ହଁ।
ବାବା ଡଲି ଖାଇବନି କିଲୋ? ଭଜା ଆଉ ଟିକେ ଖା।
କଣ ଇଏ ଏବେ ବହୁତ ବାମ୍ଫ ବାହାରୁଛି।
ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଆଉ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଏଇଟା ଏବେ ବହୁତ ଗରମ ଅଛି ଏ ପିଠାଟା, କାରଣ ମାମା ଏବେ ଏବେ କରିକି ଆଇଲେ। ଦେଖନ୍ତୁ କେତେ ବାମ୍ଫ ବାହାରୁଛି ୟା ଠାରୁ, ପୁରା ଘର ସାରା ବାମ୍ଫ ବାହାରୁଛି।
ହଉ, ରଖିଦେବା।